ପଙ୍କରୁ ଫୁଟିଛି ପଦ୍ମ। ମାର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଆଣିଦେଇଛି ସଫଳତାର ବାଟ। ୟୁଟ୍ୟୁବ୍ ସହାୟତାରେ ନିଜର 3 ବର୍ଷର ପୁଅକୁ ଶିକ୍ଷାଦାନ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିଛନ୍ତି ଉପାନ୍ତ ଅଞ୍ଚଳ ତଥା ଓଡ଼ିଶା ଛତିଶଗଡ଼ ରାଜ୍ୟର ଶେଷ ସୀମାରେ ଥିବା ପଣ୍ଡକିପାଲି ଗାଁର ଆଦିବାସୀ ଶିକ୍ଷିତା ମହିଳା ଅଞ୍ଜଳି ବର୍ଗେ। ସ୍କୁଲରେ ପାଦ ଦେଇନଥିବା 3 ବର୍ଷର ପୁଅ ୟଶ ବନଗୁଳା ସାଧାରଣ ଜ୍ଞାନ, ପଶୁ, ପକ୍ଷୀ, ଫଳ, କୀଟପତଙ୍ଗ, 12 ମାସର ଇଂରାଜୀ ଓ ଓଡ଼ିଆ ନାମ, 7 ଦିନ ଦିନର ନାମ, 1ରୁ 100 ପର୍ଯ୍ୟନ୍ତ ଗଣିତ ପଠନ, ଦେଶର 28ଟି ରାଜ୍ୟର ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଛନ୍ତି 3 ବର୍ଷର ପୁଅ ୟଶ ବନଗୁଳା। ବରଗଡ଼ ଜିଲ୍ଲାରେ ପ୍ରଥମ ଥର କରି ଏଭଳି ଜଣେ କୁନି ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିବାରୁ ସାରା ପରିବାର ଓ ଗାଁ ବେଶ୍ ଖୁସି। କୁହାଯାଏ, ମାର ମମତା ଓ ମାର ଆଶୀର୍ବାଦ ଥିଲେ ଅସାଧ୍ୟକୁ ସାଧନ କରାଯାଇପାରେ। ଏହାକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ଗାଁର ପଦ୍ମଲୋଚନ ବନଗୁଳାଙ୍କ ପତ୍ନୀ ଅଞ୍ଜଳି ବର୍ଗେ। ପଦ୍ମଲୋଚନ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ସେ ଜଣେ ନାମମାତ୍ର ଚାଷୀ ଅଟନ୍ତି। ପଦ୍ମଲୋଚନ ଉଚ୍ଚ ଶିକ୍ଷିତ ନହେଲେ ବି ତାଙ୍କ ପତ୍ନୀଙ୍କୁ ଉଚ୍ଚ ଶିକ୍ଷିତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପତ୍ନୀ ଅଞ୍ଜଳି ବର୍ଗେ ଏବେ ଭୁବନେଶ୍ୱର ସ୍ଥିତ ଏକ କଲେଜରେ ବିବିଏ ଡିଗ୍ରୀ ପାଠ ପଢୁଛନ୍ତି। 2019 ଜାନୁଆରୀ 5 ତାରିଖରେ ଜନ୍ମ ହୋଇଥିଲା ଏକମାତ୍ର ପୁଅ ୟଶ ବନଗୁଳା। ୟଶର ବୟସ ଏବେ 3 ବର୍ଷ 4 ମାସ। ୟଶକୁ ଦେଢ଼ ବର୍ଷ ବୟସ ହେଉଥିବା ବେଳେ ଅଞ୍ଜଳି ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନେକ କୁନି ଶିଶୁଙ୍କ ସଫଳତାକୁ ଦେଖିଥିଲେ। ପରେ ନିଜ ପୁଅ ୟଶକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିବାକୁ ସଂକଳ୍ପ ନେଇଥିଲେ। ମା ଅଞ୍ଜଳିଙ୍କ କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଶେଷରେ ଆଣିଦେଇଛି ସଫଳତାର ବାଟ।
ଜଗନ୍ନାଥ ମନ୍ଦିର।
ମନ୍ଦିର।
ଜଗନ୍ନାଥ ମନ୍ଦିର।
ମନ୍ଦିର,
ସ୍ୱର୍ଣ୍ଣ ମନ୍ଦିର। ତାଜମହଲ। ଅଜନ୍ତା ଗୁମ୍ଫା। ନନ୍ଦନକାନନ। ଗୋଲାପୀ ସହର।
ରାୟପୁର।
ଭାରତର ବୁଲବୁଲ। Little master. Little master. କ୍ଷେପଣାସ୍ତ୍ର ମାନବ। ଭାରତର ପକ୍ଷୀ ବିଶାରଦ। କୃଷ୍ଣର ଆଶ୍ରୟଦାତା। ମାଷ୍ଟର ବ୍ଲାଷ୍ଟର। ଭାରତର ସ୍ୱର୍ଗଦ୍ୱାର। ଓଡ଼ିଶାର ଗଙ୍ଗା।
ମହାନଦୀ।
ଭାରତର ଭୂସ୍ୱର୍ଗ। ଭାରତର ଭୂସ୍ୱର୍ଗ। କାଶ୍ମୀର। ପଞ୍ଚନଦୀର ଦେଶ।
ପଞ୍ଜାବ।
ଭାରତର ଉଦ୍ୟାନ। ଚୀନର ଦୁଃଖ। ପୃଥିବୀର ଗୁଡ଼ମାଠିଆ। ପୃଥିବୀର ଗୁଡ଼ମାଠିଆ।
ଓକେ, ଛାଡ଼ିଦିଅ କହିବେ।
My name is Anjali Barge. I am from Pandakipali. My qualification is BBA third semester.
ଆପଣଙ୍କ ପୁଅ ଏବେ ଇଣ୍ଡିଆନ୍ ବୁକ୍ ରେକର୍ଡ କଲେ, କାଁ ଥିଲେ ରେକର୍ଡ କଲେ, କାନ୍ତା କାନ୍ତା ପରିଶ୍ରମ କରୁଥିଲେ, କାଁ କହିବେ?
ମାନେ ତା ଷ୍ଟଡି ପାଇଁ ସେ ଏବେ ଇଣ୍ଡିଆନ୍ ବୁକ୍ ଅଫ୍ରେ ତା ନାଁ ରହିଛି। ମାନେ ସେ ବହୁତ ଜିନିଷ ମାନେ ହ୍ୟାଣ୍ଡେଲ୍ କରିପାରିଲା, କ୍ୱାଲିଫାଏ କରିପାରିଲା। ମାନେ general knowledge, insect name, relation name, fruits name, flowers name, animals name ଆଉ ସାଂସ୍କ୍ରିଟ ଶ୍ଲୋକ, ଏସବୁ ଜିନିଷରେ ସେ କ୍ୱାଲିଫାଏ କରି ଏବେ ମାନେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
କିଏ କିଏ ଆପଣ ସହଯୋଗ କରୁଥିଲେ?
ଘରେ ସମସ୍ତେ ମୋତେ ସହଯୋଗ କରିଛନ୍ତି। ହଜବେଣ୍ଡ ଓ ମା ଅଛନ୍ତି ଆଉ ମୁଁ ଆଉ ସେ ଛୋଟ ଛୁଆ ଅଛୁ।
କେତେ ଖୁସି ଲାଗୁଛି ପୁଅ ପାଇଲା ପରେ?
ମୋତେ ବହୁତ ଖୁସି ଲାଗୁଛି। ଇଣ୍ଡିଆ ତରଫରୁ ଯଦି ମାନେ ଗାଁରେ, ମାନେ ଗାଁ ଗହଳିରେ ତ ଛୁଆମାନଙ୍କ ଶିକ୍ଷା ବ୍ୟବସ୍ଥା ବହୁତ ମାନେ ଖରାପ ଚାଲିଛି। ମାନେ ସେ ମାନେ
ଯଦି ସୁବିଧା ନଥିଲେ ପେଇଛନ୍ତି କି ଆବଶ୍ୟକ ଭିତ୍ତିଭୂମି ସୁବିଧା ନଥିଲେ ବି ଆପଣଙ୍କ ପରିଶ୍ରମ ସଫଳତା ଆଣିଯାଇଛି।
ହଁ, ସେ କେବେ ସ୍କୁଲ ବି ମାଡ଼ିନି, ତାକୁ ମାତ୍ର 3 ବର୍ଷ ହେଉଛି, ଇଣ୍ଡିଆ ବୁକ୍ ଅଫ୍ରେ ସ୍ଥାନ ପାଇଛି। ତ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଏ ହେଉଛି ଓଡ଼ିଶା ଛତିଶଗଡ଼ ରାଜ୍ୟର ଶେଷ ସୀମାରେ ଥିବା ସୋହେଲା ବ୍ଲକ ପଣ୍ଡକିପାଲି ଗାଁ। ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁରେ ନା ଅଛି ଉଚ୍ଚ ଶିକ୍ଷା ବ୍ୟବସ୍ଥା, ଇଣ୍ଟରନେଟ୍ ସୁବିଧା କି ଗମନାଗମନ ସୁବିଧା। ଆଉ ଏଭଳି ସବୁ ଅସୁବିଧା ଓ ପ୍ରତିକୂଳ ପରିବେଶ ସତ୍ତ୍ୱେ ନିଜର କଠିନ ପରିଶ୍ରମ ବଳରେ ସ୍କୁଲରେ ପାଦ ଦେଇନଥିବା 3 ବର୍ଷର କୁନି ପୁଅକୁ ଶିକ୍ଷାଦାନ ଦେଇ ସମଗ୍ର ଭାରତ ଦେଶରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରି ବରଗଡ଼ ଜିଲ୍ଲା ସହ ରାଜ୍ୟକୁ ଗୌରବ ଆଣିଦେଇଛନ୍ତି ପଣ୍ଡକିପାଲି ଗାଁର ଆଦିବାସୀ ଶିକ୍ଷିତା ମହିଳା ଅଞ୍ଜଳି ବର୍ଗେ। 1.5 ବର୍ଷ ବୟସରୁ ପୁଅ ୟଶକୁ ଦିନକୁ 3 ଘଣ୍ଟା ପରିଶ୍ରମ କରି ଦେଶ ବିଦେଶ ଉପରେ ଶିକ୍ଷାଦାନ ଦେଉଥିଲେ ଅଞ୍ଜଳି। ଆଉ ୟଶ ମାର ଏହି ଶିକ୍ଷାଦାନକୁ ଅତି ସହଜରେ ଗ୍ରହଣ କରି ସବୁ ଶିକ୍ଷାଦାନକୁ ସ୍ମରଣ ରଖିଛନ୍ତି। ପୁଅ ୟଶ ବନଗୁଳା 12ଟି ଫଳ, 16ଟି ସମ୍ପର୍କ, 7ଟି କୀଟ ପତଙ୍ଗ, 3ଟି ସରୀସୃପ, 7ଟି ଜୀବଜନ୍ତୁ, 3ଟି ପକ୍ଷୀ, 7 ଦିନ, 12 ମାସ, ଓଡ଼ିଆ ଓ ଇଂରାଜୀର ନାମ, 1ରୁ 100 ଗଣିତ, ଦେଶର 18ଟି ରାଜ୍ୟର ନାମ, 40ଟି ସାଧାରଣ ଜ୍ଞାନର ସଠିକ୍ ପ୍ରଶ୍ନ ଉତ୍ତର ଦେଇଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ୟଶକୁ ସାମିଲ କରାଯାଇଛି।
ତମ ନାଁଟା କହ।
ମୋର୍ ନାଁ ଟିକେ ପରି ବନଗୁଲା।
ତମର ନାତି ଏବେ ସାରା ଭାରତରେ ପ୍ରାଇଜ୍ ପାଇଛନ୍, କାଣା କହିବ?
ମୋର୍ ନାତି ଭାରତରେ ପ୍ରାଇଜ୍ ପାଇଛି। ମୋର୍ ବହ ପଢ଼େଇଥିଲା ଆରୁ ମୋତେ ବହୁତ ଖୁସି ଲାଗୁଛି।
ତୋର ପୁଅ ପଢ଼ୁଥିଲେ, ପାଠ ପଢ଼ିଛନ୍?
ମୋର୍ ପୁଅ କେ ପଢ଼ାନି ଯେ ମୋର୍ ପୁଅ ଅନ୍ୟ ପଢ଼େ, ମୋତେ ଲାଜ ଲାଗ୍ସି, ଡବଲ୍ ପରୀକ୍ଷା ନି ଦିଆ ବେଲା ମେଟ୍ରିକ୍। ମେଟ୍ରିକ୍ର ପରୀକ୍ଷା ନି ଦିଆ ବେଲା। ଆରୁ ମୁଇଁ କାମ କର୍ମି ବେଲା କାମ କଲା।
ଏବେ ତମ ନାତି ସବୁ ପାଇଛନ୍?
ମୋର୍ ନାତି ଇହା ସବୁ ପାଇଲା।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଓକେ।
କେନ୍ତା କରି ମୋର୍ ନାତି।
ଆପଣ ନାଁ କହିବେ?
ଚଉବର୍ଗ ସାହୁ।
ଆପଣ ଗାଁର ଜଣେ 3 ବର୍ଷର ପୁଅ ଏବେ ଇଣ୍ଡିଆ ବୁକ୍ ରେକର୍ଡ କରିଛନ୍ତି, କାଣା କହିବେ?
ଆଜ୍ଞା, ଇଣ୍ଡିଆ ବୁକ୍ ରେକର୍ଡ ଯେନ୍ ସେ ବାବୁଟି ଯେନ୍ କରିଛେ, ସେଠି ତାର ମାଆର ବହୁତ ଅବଦାନ ଅଛି, ଯେନ୍ଟାକି ଆମର ଓଡ଼ିଶାର ଏଇଟା ବର୍ଡ଼ର ଏରିଆ, ଏଇଟା ଆମର ଓଡ଼ିଶା ଲାଷ୍ଟ, ଆଗକେ ଛତିଶଗଡ଼। ଏନ୍ତା ନେଟୱାର୍କର ପ୍ରୋବ୍ଲେମ୍ ଅଛେ, ନା ଏୟାରଟେଲ୍ ଆସି ନା ଜିଓ ଆସି। ଫେର୍ ବି ସେ ବାବୁର ମା ଯେନ୍ ଅଛନ୍, ସେ କେନ୍ତା କରି ଏତେ ପରିଶ୍ରମ କରିକି ଏତ୍କି ଆଗକେ ଆନିକରି ଇଣ୍ଡିଆରେ ପୁରସ୍କାର, ଇଣ୍ଡିଆ ଲେଭେଲରେ ପୁରସ୍କାର ପେଇଛନ୍, ସେଥିର୍ଲାଗି ଆମର ଗାଁ ତଥା ଆମ ଏରିଆ ଲାଗି ବଡ଼ ଗୌରବର କଥା।
ଓକେ।
ବରଗଡ଼ ଜିଲ୍ଲାରେ ପ୍ରଥମ ଥର କରି ଏଭଳି ଜଣେ କୁନି ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଲା ପରେ ପରିବାର ବର୍ଗଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ୟଶର ଶିକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଲେ ୟଶ ଆଗାମୀ ଦିନରେ ଗିନିଜ୍ ବୁକ୍ ୱାର୍ଲଡରେ ନାଁ କରିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।